ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜି ଆମେ ଇ ଭିଡ଼ିଓରେ ଦେଖମା, ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟଟା ଯେନ୍ ବାହାରିଛେ, ସେନର୍ ଅନଲାଇନଟା ନିଜର ମୋବାଇଲରେ ଆପଣମାନେ କେନ୍ତା କିନା କରବେ, ଇ ଭିଡ଼ିଓରେ ଆପଣମାନେ ଜାନିପାରବେ। ଆପଣମାନେ ନିଜର ମୋବାଇଲରେ ହିଁ ଅନଲାଇନଟା କରବେ, କୌଣସି କମ୍ପ୍ୟୁଟର ଦୁକାନକେ ଆପଣମାନକେ ଯିବାକେ ନାଇଁ ପଡ଼େ। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁଥାଉନ୍। ଏବେ ପତେ ଆମର ଚ୍ୟାନେଲକେ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ନୂଆ ନୂଆ ଭିଡ଼ିଓ ପାଇବା ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବଟେ କରିଦେଇଥାଉନ୍। ତ ଆସନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ। ସର୍ବପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଅନ୍ କରିକିନା ସେନେ ଆପଣ ସର୍ଚ୍ଚ କରିବେ AWW anganwadi. AWW anganwadi ଯେତେବେଲେ ଆପଣ ସର୍ଚ୍ଚ କରୁଛନ୍, ଇ ଜାଗାରେ ଆପଣକେ ଦେଖବାକେ ମିଲବା ଗଭର୍ନମେଣ୍ଟ ଅଫ୍ ଓଡ଼ିଶାରଟା ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲଟା, ଯେନ୍ଟାକି ଫାର୍ଷ୍ଟରେ ଥିବା, ସେନ ଆପଣମାନେ ଥରେ କ୍ଲିକ୍ କରିଦେବେ। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଆପଣମାନେ ଇ ଜାଗାରେ ସାଇନ୍ ଅପ୍ ବୋଲିକିନା ଅପସନ୍ ଗୋଟେ ଥିବା, ଇନେ ଆପଣକେ ଥରେ କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନଟା ଓପନ୍ ହେଇଯିବା। ଇ ଜାଗାରେ ଆପଣକେ ଫାର୍ଷ୍ଟ ନେମ୍ଟା ଦେବାକେ ପଡ଼ବା, ଇ ଜାଗାରେ ଲାଷ୍ଟ ନେମ୍ଟା ଦେବାକେ ପଡ଼ବା। ୟୁଜର ଆଇଡିଟା ଆପଣମାନେ ନିଜେ ବନାବେ। ଏଇଟା କେନ୍ତା କିନା ବନାବେ? ମନେକର ମୋର୍ ନାଁ ପିଣ୍ଟୁ, ତ PINTU Pintu. ତାପରେ ମୁଇଁ SABR ବି ଲଗେଇ ପାରବି ସେନେ। ତାପରେ ଯେକୌଣସି ଗୋଟେ ନମ୍ବର ବି ଆମେ ଲଗେଇ ପାରମା। ଏନ୍ତା କିନା ଆପଣ ବି ବନେଇ ପାରବେ। ତାପରେ ପାସୱାର୍ଡ଼ଟା ଆପଣ ବନାବେ, ନିଜେ ବନାବେ। ସେଟା ବି ଆପଣ କେନ୍ତା କିନା ଦେବେ? କ୍ୟାପିଟାଲ ଲେଟରର P ଲେଖଲି, ତାପରେ ସ୍ମଲ୍ ଲେଟର INTU, at the rate ଗୋଟେ ଲଗେଇଦେଲି, 123। ଏନ୍ତା କିନା ଆପଣମାନେ ବି ପାସୱାର୍ଡ଼ଟା ବନେଇ ପାରବେ। ଇ ଜାଗାରେ ପାସୱାର୍ଡ଼ଟା ଦେବେ, ଆଉ ଥରେ ଇ କନଫର୍ମ ପାସୱାର୍ଡ଼ରେ ଆଉ ଥରେ ସେ ପାସୱାର୍ଡ଼ଟା ଦେବେ। ତାପରେ ନିଜର ମୋବାଇଲ ନମ୍ବରଟା ଏଇ ଜାଗାରେ ଦେବେ। ତାପରେ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟା ଏଇ ଜାଗାରେ ଦେଇକିନା ଉପରକେ ଟିକେ ଖରଲାବେ। ତାପରେ ଦେଖିପାରବେ ଆପଣ, ଇ ଜାଗାରେ ତିନିଟା ଅପସନ୍ ଅଛେ, ତ ଆପଣକେ ସବମିଟ୍ ଅପସନ୍ରେ କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରୁଛନ୍, ଆପଣଙ୍କରଟା ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବା। ତାପରେ ଆପଣ କାଣା କରବେ? ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା ପରେ ପବ୍ଲିକ୍ ଲଗଇନ୍ରେ ଆପଣ ଗୋଟେ ଥର କ୍ଲିକ୍ କରବେ। ପବ୍ଲିକ୍ ଲଗଇନ୍ରେ ଆପଣ ଯେତେବେଲେ କ୍ଲିକ୍ କରୁଛନ୍, ଆପଣକେ ଦେଖବାକେ ମିଲବା ଇ ଜାଗାରେ ୟୁଜର ନେମ୍ଟା ଫାର୍ଷ୍ଟ ଭରବାକେ ପଡ଼ବା, ତାପରେ ପାସୱାର୍ଡ଼ଟା ଯେନ୍ ଆପଣ ଦେଇଥିଲେ ସେଟାକେ ଇନେ ଭରବାକେ ପଡ଼ବା। ତାପରେ ଉପରକେ ଟିକେ ଖରଲେ ଦେବେ। ତାପରେ ଦେଖବେ ଇ ଜାଗାରେ ଇ ଯେନ୍ କ୍ୟାପଚାଟା ଅଛେ, ଇ କ୍ୟାପଚାକେ ଇ ବକ୍ସରେ ଫିଲ୍ଅପ୍ କରିକିନା ଇ ଲଗଇନ୍ ଅପସନ୍ରେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ସବୁ ଫିଲ୍ଅପ୍ କରି ସାରିଲା ପରେ ଲଗଇନ୍ ଅପସନ୍ରେ ଆପଣ ଗୋଟେ ଥର କ୍ଲିକ୍ କରବେ। ଯେତେବେଲେ ଆପଣ ଲଗଇନ୍ ଅପସନ୍ରେ କ୍ଲିକ୍ କରୁଛନ୍, ତ ଆପଣକେ ଇ ଭଳିଆ ଇଣ୍ଟରଫେସଟା ଦେଖବାକେ ମିଲବା। ଇ ଜାଗାରେ ଆପଣ ଦେଖିପାରବେ ତିନିଟା ଗାର ଅଛି। ଇ ତିନିଟା ଗାରରେ ଆପଣ ଗୋଟେ ଥର କ୍ଲିକ୍ କରବେ। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଇ ଜାଗାରେ ଆପଣ ଦେଖବେ AWW, AWH, AWM ଥିବା ଆଜ୍ଞା। ଇ ଜାଗାରେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ତାପରେ ତାର ତଲର ଅପସନ୍ରେ ଆପଣକେ କ୍ଲିକ୍ କରବାକେ ପଡ଼ବା। ଇନେ ଆମେ ଗୋଟେ ଥର କ୍ଲିକ୍ କରିଦେନୁ। ଇନେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ଇ ଜାଗାରେ ଆପଣକେ ଦେଖବାକେ ମିଲବା ଡିଷ୍ଟ୍ରିକ୍ଟଟା ମାଗିଛେ, ଆଉ ଇ ଜାଗାରେ ପୋଷ୍ଟଟା, କେନ୍ ପୋଷ୍ଟ ଲାଗି ଆପଣ ଅନଲାଇନ୍ କରବା ଲାଗି ଚାହୁଁଛନ୍, ସେଟା ମାଗିଛେ। ତାପରେ ଇ ଜାଗାରେ ସର୍ଚ୍ଚ ବଟନ୍ରେ ଗୋଟେ ଥର କ୍ଲିକ୍ କରିଦେବେ। ତ ଆମ ଡିଷ୍ଟ୍ରିକ୍ଟଟା ଦେଇଦେମା କଳାହାଣ୍ଡି, ଯେନ୍ଟାକି ଇ ଜାଗାରେ ଅଛେ। ତାପରେ ଆମେ ଦୁଇଟା ପୋଷ୍ଟ ଶୋ କରୁଛେ, AWH ଲାଗି ଆମେ ଆପ୍ଲାଏ କର୍ମା, ତ AWH ଦେଇଦେନୁ। ତାପରେ ସର୍ଚ୍ଚ ଅପସନ୍ରେ ଗୋଟେ ଥର ଆମେ କ୍ଲିକ୍ କରିଦେମା। ସର୍ଚ୍ଚରେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ତାପରେ ଆମେ ଦେଖିଦେମା ଇ ଜାଗାରେ। ତାପରେ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଶୋ ଅଛେ, ଶୋ ନେ 10 ଅଛେ। ତ ଆମେ ଏଇ ଜାଗାରେ 100 କରିଦେମା। 100 କଲେ ଆମକେ କାଣା ହେବା କେନୁ 10ଟା ଦିଶୁଥିଲା ସେ ଜାଗାନେ, ଇ ଜାଗାନେ ଆମକେ 100ଟା ଦିଶବା। ତ ଆମେ ଫାର୍ଷ୍ଟ ହେଲା ଗୋଲାମୁଣ୍ଡା ବ୍ଲକର ଆସଲା। ତାପରେ ଆମେ ଏଇ ଜାଗାରେ ଭବାନୀପାଟଣା ବ୍ଲକର ପରିଆ ଗାଁରଟା ଅନଲାଇନ୍ କରବାର ଅଛେ। ତ ଅନଲାଇନ୍ ଡେଟ୍ଟା ଦେଖିଦେମା, 26 ତାରିଖ 10 ମାସରୁ 9 ତାରିଖ 11 ମାସ ତକ୍ ଅଛେ। ତ ଏଇ ଜାଗାରେ ଦେଖିପାରୁଥିବେ ପେନସିଲ୍ ବଟନ୍ଟେ ଅଛେ, ତ ଆମେ ଏଇ ଜାଗାରେ ଗୋଟେ ଥର କ୍ଲିକ୍ କରିଦେମା। ଯେତେବେଲେ ଆମେ ଇନେ କ୍ଲିକ୍ କରୁଛୁଁ, ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ପରିଆ ଲେଖଲା, ତାପରେ ଇ ଜାଗାରେ ହାଉସ୍ ଅଫ୍ କାର୍ତ୍ତିକ ଶବର ଲେଖଲା, ତାପରେ ପ୍ଲଟ୍ ହେଲା 120 ସୁରେଶ ଶବର। ତାପରେ ଆସିଯିବା ନାଁଟା ଯେନ୍ଟା ଆମେ ଦେଇଥିନୁ। ଯଦି ଜଣେ ଝିଅ ଆପ୍ଲାଏ କରୁଛେ, ତ ଏଇ ଜାଗାରେ ତାଙ୍କର ବାପାର ନାଁ ଦେଇଦେବେ, ଆଉ ଯଦି ଗୋଟେ ହାଉସ୍ ୱାଇଫ୍ ଆପ୍ଲାଏ କରୁଛନ୍, ତ ଏଇ ଜାଗାରେ ତାଙ୍କର ହଜବେଣ୍ଡର ନାଁଟା ଦେଇଦେବେ। ତାପରେ ଉପରକେ ଟିକେ ଏନ୍ତା ଖରଲେ ଦେବେ। ଇ ପାଖେ ଆପଣମାନେ ଦେଖିପାରୁଥିବେ ଆଧାର ନମ୍ବରଟା ମାଗିଛେ, ଇ ଜାଗାରେ ଆଧାର ନମ୍ବରଟା ଫିଲ୍ଅପ୍ କରିଦେଇଦେବେ। ମୋବାଇଲ ନମ୍ବର ତ ଆସିଯାଇଛେ। ତାପରେ ଇମେଲ୍ ଆଇଡିଟା ଏଇ ଜାଗାରେ ଦେଇଦେବାକେ ପଡ଼ବା। ତାପରେ ଡିଷ୍ଟ୍ରିକ୍ଟଟା ନିଜରଟା ଚୁଜ୍ କରବାକେ ପଡ଼ବା ଏଇ ଜାଗାରେ। ତାପରେ ସବ୍ ଡିଭିଜନଟା ଯେନ୍ଟାକି ଆସିଯାଇଛେ। ତାପରେ ଆପଣ ଅର୍ବାନ୍ କି ରୁରାଲ, ଆପଣ ସହରରେ ରହେସନ୍ କି ଗ୍ରାମରେ ରହିସନ୍, ତାପରେ ଆପଣଙ୍କର ବ୍ଲକଟା ଆସିଯିବା, ତାପରେ ଗ୍ରାମ ପଞ୍ଚାୟତଟା ଆସିଯିବା, ଭିଲେଜଟା ଆପଣ ସିଲେକ୍ଟ କରିବେ। ତାପରେ ପୋଷ୍ଟ ଅଫିସଟା ଆପଣ ଏଇ ଜାଗାରେ ଲେଖବାକେ ପଡ଼ବା।
ତାପରେ ଆଡ୍ରେସଟା ଆପଣମାନେ ନିଜର ଫୁଲ୍ ଆଡ୍ରେସଟା ଏଇ ଜାଗାରେ ଫିଲ୍ଅପ୍ କରବେ। ତାପରେ ଉପରକେ ଟିକେ ଖରଲେ ଦେବେ। ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଜନ୍ମ ତାରିଖଟା ଇ ଜାଗାରେ ଦେବାକେ ପଡ଼ବା। ତାପରେ ଏଜ୍ ମାନେ ପଲେଇ ଆସବା, ସବୁ କିଛି ଦେଇଦେଲେ। ତାପରେ କାଷ୍ଟଟା ଏଇ ଜାଗାରେ ଆପଣ ସିଲେକ୍ଟ କରବେ। ତାପରେ ଆପ୍ଲିକାଣ୍ଟ କ୍ୟାଟେଗୋରୀରେ ଆପଣ ଗୋଟେ ଥର କ୍ଲିକ୍ କରିଦେବେ। ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, divorce, widow, disable, homeless, married, orphan, unmarried, ଆପଣ ଯେନ୍ଟା କରବା ଲାଗି ଚାହୁଁଛନ୍ ସେଟା କରିପାରବେ। ତାପରେ ଇ ଜାଗାରେ ଆପଣକେ ଦେଖବାକେ ମିଲବା, ଦୟାକରି ସମସ୍ତ ଯୋଗ୍ୟତା ବିବରଣୀ ପ୍ରଦାନ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ସର୍ବାଧିକ ଯୋଗ୍ୟତା ସ୍ନାତକ ଅଟେ, ତେବେ ଦୟାକରି ମ୍ୟାଟ୍ରିକ୍, ଇଣ୍ଟରମିଡ଼ିଏଟେଡ଼ ଏବଂ ଗ୍ରାଜୁଏସନ୍ ଦିଅନ୍ତୁ। ଆପଣମାନେ ଯଦି +2 ତକ୍ ବି ପଢ଼ିଛନ୍, +2 ତକ୍ ଦେବେ। ଇଟା ମିନିମମ୍ +2 ମାଗିଛେ। ଯଦି +3 କରିଛନ୍, ତ ଏଇ ଜାଗାରେ ଆପଣମାନେ +3 ବି ଦେବେ। ତା ସହିତ ଆପଣମାନେ 10thରଟା ବି ଦେବାକେ ବାଧ୍ୟ। ତ କ୍ୱାଲିଫିକେସନ୍ ଫାଷ୍ଟ ତ ଦେଇଦେବ ଏଇ ଜାଗାରେ 10thରଟା। ତାପରେ 10th କେନ୍ ସ୍କୁଲ ଥିଲା, ସେ ସ୍କୁଲର ନାଁଟା ଏଇ ଜାଗାରେ ଦେବେ। ତାପରେ ଏଇ ଜାଗାରେ ଇୟର୍ଟା ଦେବେ, କେନ୍ ଇୟର୍ରେ ଆପଣ ପାସ୍ କରିଥିଲେ। ତାପରେ ଟୋଟାଲ୍ ମାର୍କଟା ଏଇ ଜାଗାରେ ଦେବାକେ ପଡ଼ବା, କେତେ ମାର୍କ ଥିଲା ଆଉ କେତେ ମାର୍କ ଆପଣ ଆନିଛନ୍ ଏଇ ଜାଗାରେ ଦେବାକେ ପଡ଼ବା। ତାପରେ ଆସିଯିବା ଏଇ ଜାଗାରେ ତମର ପରସେଣ୍ଟେଜଟା ଆପଣ କେତେ ଥିଲା। ତାପରେ ଏଇ ଜାଗାରେ କାଣା କରବେ? 10thର ସାର୍ଟିଫିକେଟଟା ଏଇ ଜାଗାରେ PDF କରିକିନା ଅପଲୋଡ଼ କରିଦେବେ। ଅପଲୋଡ଼ ଯେତେବେଲେ କରବେ, ତାପରେ ଏଇ ଜାଗାରେ ଏଡ଼୍ ମୋର୍ ଅଛେ, ଏଡ଼୍ ମୋର୍ କରି କରି +2ରଟା ଆଉ ଥରେ ଏଡ଼୍ କରବାକେ ପଡ଼ବା। ତାପରେ +2ର ବି ସେମ୍। ତାପରେ +3ରଟା ଆଉ ଥରେ ଏଡ଼୍ କରବାକେ ପଡ଼ବା। ଯଦି +3 ଆପଣ କରିଛନ୍ ତ, ଯଦି କରିଛନ୍ ଦେଇଦେବେ, କାଏଁ ଯେ କି ବୋଲେ ଆପଣକେ ଗ୍ରେସ୍ ମାର୍କ ମିଲବା ଏଇ ଜାଗାରେ। ତାପରେ ବ୍ୟାଙ୍କ ଡିଟେଲ୍ସଟା ଏଇ ଜାଗାରେ ଭରବାକେ ପଡ଼ବା। ନିଜର ବ୍ୟାଙ୍କର ନାଁଟା ଚୁଜ୍ କରିଦେବେ, ବ୍ରାଞ୍ଚର ନାଁଟା ଏଇ ଜାଗାରେ ଫିଲ୍ଅପ୍ କରବେ। ତାପରେ ଆକାଉଣ୍ଟ ନମ୍ବରଟା ଦେଇଦେବେ। ତାପରେ IFSC କୋଡ଼ଟା ଏଇ ଜାଗାରେ ଫିଲ୍ଅପ୍ କରିଦେବାକେ ପଡ଼ବା। ତାପରେ ଉପରକେ ଟିକେ ଖରଲେ ଦେବେ। ଏଇ ଜାଗାରେ ଆପଣମାନେ ପଢ଼ିଦେବେ, ଯେନ୍ ଯେନ୍ଟା ଆପଣ ଯୋଗ୍ୟ ସେ ସେ ଜାଗାରେ ଆପଣମାନେ ଟିକ୍ ମାର୍କଟା, ଯଦି ଯୋଗ୍ୟ ନାଇଁ ନା ତ ଛାଡ଼ିଦେବେ। ଆଉ ଉପରକେ ଟିକେ ଖରଲେ ଦେବେ। ଆଟାଚମେଣ୍ଟ ଯେନ୍ଟା ସଂଲଗ୍ନ ଦେଇଛେ, ରେସିଡେଣ୍ଟ ପ୍ରୁଫ୍ ଲାଗି ରେସିଡେଣ୍ଟ ସାର୍ଟିଫିକେଟଟା ଦେଇଦେବେ। ପ୍ରୁଫ୍ ଅଫ୍ DOB ଲାଗି, ଜନ୍ମ ପ୍ରମାଣପତ୍ର ଲାଗି ଏଇ ଜାଗାରେ 10th ସାର୍ଟିଫିକେଟଟା ଦେଇଦେବେ। କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଆପଣ ଦେଇଦେବେ କାଷ୍ଟ ସାର୍ଟିଫିକେଟଟା। ଏକ୍ସପିରିଏନ୍ସ ପ୍ରୁଫ୍ ଜାଗାରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ତ ଦେବେ, ଯଦି ନାଇଁ ନା ତ ନାଇଁ ଦେବେ। ତାପରେ ଆସିଲା କ୍ୟାଟେଗୋରୀ ପ୍ରୁଫ୍। ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି ତ ଦେଇଦେବେ, ଡିଭୋର୍ସ ସାର୍ଟିଫିକେଟ୍ ଅଛି ତ ଦେଇଦେବେ, ଯଦି ନାଇଁ ନା କିଛି ତ ଦେବାର ଜରୁରତ ନାଇଁ ନା। ତାପରେ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଟିକ୍ ମାର୍କଟେ ଲଗେଇଦେବେ। ତାପରେ ଏଇ ଜାଗାରେ ଆପଣଙ୍କର ନିଜର ଦସ୍ତଖତଟା, ସିଗ୍ନେଚରଟା ଏଇ ଜାଗାରେ ଲଗେଇଦେବେ। ତାପରେ ସବମିଟ୍ ଅପସନ୍ରେ ଆପଣମାନେ ଥରେ କ୍ଲିକ୍ କରିଦେବେ। ଆପଣ ଯେତେବେଲେ ଫାଇନାଲ୍ ସବମିଟଟା କରିଦେବେ, ଆପଣକେ ଗୋଟେ ଆପ୍ଲିକେସନ୍ ଫର୍ମଟେ ମିଲବା। ସେ ଆପ୍ଲିକେସନ୍ ଫର୍ମକେ ଆପଣ PDF କରି କରି ରଖିଥିବେ, ନାଇଁ ତ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ଦୋକାନକେ ଯାଇକିନା। ତାପରେ ଆପଣ କାଣା କରବେ, ସେଟାକେ ସବୁ ଧରିକିନା ଯେନ୍ ଡେଟ୍ରେ ଆପଣ ବ୍ଲକ୍ ଅଫିସ୍କେ ଯିବାକେ ପଡ଼ବା, ସେ ଡେଟ୍ରେ ଆପଣ ବ୍ଲକ୍କେ ଧରିକରି ଯିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଉନ୍। ଆମର ଚ୍ୟାନେଲ୍କେ ଯଦି ଏବେ ତକ୍ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ ଗୋଟେ କରିଦେଇଥାଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍। ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।